ଗୋଟିଏ ସମୟର କଥା ଅଟେ। ମଲଖାନପୁର ଗାଁରେ ଦୁଇ ଜଣ ଶାଢ଼ୀବାଲା ରହୁଥିଲେ। ଏହା ଦିନକର କଥା ଅଟେ। ସୁରେଶ ନିଜର ଘରେ ନିଜର ସ୍ତ୍ରୀ ସହିତ କଥାବାର୍ତ୍ତା ହେଉଥିଲା।
ତମେ ଏବେ କିଛି ଦିନ ଆଗରୁ ସୁନା କିଣିଥିଲ ନା?
ହଁ, ମତେ ସେହି କଙ୍କଣ ବହୁତ ଭଲ ଲାଗିଥିଲା, ମୁଁ ତ କିଣିନେଲି।
ଏହା ତମେ କ'ଣ କଲ ଯେ ଏ ସମୟରେ କିଏ ବି ସୁନାର ଜିନିଷ କିଣିବା ଦରକାର ନାହିଁ। ଆଜି ଜାଣିଛ, ସେଇ ସୁନାର ଦାମ ପୁରା 1000 ଟଙ୍କା କମ୍ ହେଇଗଲା।
ଆରେ, ଏବେ କ'ଣ ତମେ ମାତ୍ର 1000 ଟଙ୍କା ପାଇଁ ଝଗଡ଼ା କରିବ?
ନା ମତେ ତମ ସହିତ ଝଗଡ଼ା କରିବାର ଅଛି ନା କଥା ହେବାର ଅଛି। ମୁଁ ତ ଯାଉଛି ଦୋକାନକୁ। କିଏ ଜାଣେ ସେ ମନୋଜ ହାତରେ ଭଲ ବହଣୀ ହେଇପାରିବ କି ନାହିଁ।
ଆରେ, ମୋ କଥା ଟିକେ ଶୁଣ, ଜଳଖିଆ ତ ଖାଇଦିଅ ନା। ସୁରେଶ ମିନୁର କଥାର ଉତ୍ତର ହିଁ ଦେଲା ନାହିଁ ଆଉ ଦୋକାନ ଖୋଲିବା ପାଇଁ ବାହାରି ପଡ଼ିଲା। ଦ୍ୱିପହରର ସମୟ ଥିଲା ଆଉ ସୁରେଶର ଦୋକାନ ବହୁତ ଭଲ ଚାଲୁଥିଲା, କିନ୍ତୁ ମନୋଜର ଦୋକାନରେ ବହୁତ ଲୋକ ଅଛନ୍ତି।
ଭାଇ ମନୋଜ, ଏଇ ଶାଢ଼ୀ କେମିତି ଦେଲ? ଇଏ ହେଲା ଆପଣଙ୍କର 1000 ଟଙ୍କାର ବନାରସୀ ଶାଢ଼ୀ। ଏ ଭାଇ, ନେଇଯାଆନ୍ତୁ, ବହୁତ ଭଲ ଲାଗିବ। 1000 ଟଙ୍କାର? ସୁରେଶ ଭାଇର ଦୋକାନର ଶସ୍ତା ଲାଗୁଛି। ଆଚ୍ଛା, କିନ୍ତୁ ମୋତେ ଏହି ଦାମରେ ବିକିବାକୁ କିଛି ଆପତ୍ତି ନାହିଁ। ବୋଧହୁଏ ତାଙ୍କର ସେଠାର ଶାଢ଼ୀ ଅନ୍ୟ କେଉଁଠୁ ଆସୁଥିବ। ଏବେ କାଲି ହିଁ ଦେଖିଥିଲି ଗୋଟେ ଶାଢ଼ୀ, ରଙ୍ଗ କିଛି ଅଲଗା ଥିଲା, କିନ୍ତୁ କପଡ଼ା ଏଇଟା ହିଁ ଥିଲା। କିନ୍ତୁ ସେ ତ କହିଲେ ଯେ କପଡ଼ା ତ ବହୁତ ଭଲ, ଆଉ 2000 ମାଗିଲେ ମୋତେ। ଭାଇ, ଆପଣ ୟାକୁ ନେଇଯାଆନ୍ତୁ ନା, ବହୁତ ଭଲ ଶାଢ଼ୀଟା। ଯଦି କୌଣସି ଅସୁବିଧା ହେବ ତେବେ ମୋ ପାଖକୁ ନେଇ ଆସିବେ। ହଁ ଭାଇ, ମୋତେ ଦେଇଦିଅନ୍ତୁ।
ମନୋଜ ଲଖନକୁ ଶାଢ଼ୀ ଦେଇଦିଏ ଆଉ ଲଖନ ସେଠାରୁ ସିଧା ସୁରେଶର ଦୋକାନକୁ ଚାଲିଯାଏ।
କ'ଣ ଭାଇ ଲଖନ, ଶାଢ଼ୀ ଦାମ କାଲି ମୋଠୁ ପଚାରିଲ ଆଉ ନେଇଯାଉଛ ତା ଦୋକାନରୁ? ହଁ ଭାଇ, ଆପଣଙ୍କର କହିଥିବା ଦାମରୁ ଅଧା ଦାମରେ। ବାସ୍ ଏହା କହିବାକୁ ଆସିଥିଲି ଯେ ଆପଣ ତ କେବଳ ଗାଁ ବାଲାଙ୍କୁ ଠକୁଛନ୍ତି। ନା ନା ଭାଇ, ଶାଢ଼ୀରେ ବହୁତ ପ୍ରକାରର ଶାଢ଼ୀ ଆସିଥାଏ। ଯାହା ମୁଁ ଆପଣଙ୍କୁ ଦେଖେଇଥିଲି ତାହା ହାତରେ କରାଯାଇଥିବା କାରିଗରୀ ଥିଲା, ତେବେ ଦାମ ତ ବେଶୀ ହେବାର ଥିଲା। ଆପଣଙ୍କୁ ତ କିଛି କହିବାର କଥା ବେକାର। ଚାଲନ୍ତୁ, କିଛି ଅସୁବିଧା ନାହିଁ, ଏବେ ମୁଁ ଯାଉଛି।
ଲଖନ ନିଜର କଥା ସେଠାରେ କହିଦେଇ ସେଠାରୁ ଯିବାକୁ ବାହାରି ପଡ଼ିଲା।
ତେବେ ଏହି ସବୁ ଶାଢ଼ୀ ଶସ୍ତାରେ ବିକୁଛି, ଏଥିପାଇଁ ସେଠାରେ ମୋ ଦୋକାନଠୁ ବେଶୀ ଲୋକ ଜମା ଅଛନ୍ତି। କିନ୍ତୁ ନିଶ୍ଚୟ କିଛି କଥା ଅଲଗା ଅଛି, ନହେଲେ ଇଏ ଏତେ ଧନୀ କେମିତି ହେଇଥାନ୍ତା? ଏତେ ବଡ଼ ଘର, ଲୋକଙ୍କ ସମ୍ମାନ, ଏତେ ପଇସା, କିନ୍ତୁ କେମିତି?
ସୁରେଶ ମନୋଜର ଦୋକାନ ପାଖ ଦେଇ ଯିବାକୁ ଲାଗେ। ସେତେବେଳେ ସିଏ ଦେଖେ ଯେ ଗାଁର ଗୋଟିଏ ବଡ଼ ଜମିଦାର ତା ସହିତ କଥାବାର୍ତ୍ତା ହେଉଥିଲା। ଏହା ଦେଖିକରି ସୁରେଶ ଲୁଚିକରି ସେମାନଙ୍କର କଥା ଶୁଣିବାକୁ ଲାଗିଲା।
ଭାଇ ମନୋଜ, ମୁଁ ଶୁଣିଛି ଯେ ବହୁତ ଭଲ ଦୋକାନ ଚାଲିଛି ତମର, ଆଉ ଶାଢ଼ୀର ଦାମ ବି କମ୍ ରଖିଛ ତମେ ସବୁ ଜାଗାରୁ। ଏହା ତ ସବୁ ଭଗବାନଙ୍କ କୃପା, ବହୁତ ଦେଇଛନ୍ତି ସେ ମତେ। ତେବେ ଆମେ କାହାଠୁ କାହିଁକି ବେଶୀ ପଇସା ନେବା? ଆଚ୍ଛା, କିନ୍ତୁ ମତେ ଲାଗିଲା ଯେ ଏହି ବେପାର ବଢ଼ାଇବାର ଯୋଜନାର ତୁମର। ଏହା ବି ଭାବିବାର ଗୋଟେ ଦୃଷ୍ଟିକୋଣ ହେଇପାରେ ଜମିଦାର ବାବୁ, କିନ୍ତୁ ପ୍ରକୃତ କଥା ଏହା ଯେ ମୁଁ ବହୁତ ପରିଶ୍ରମ କରି ଏହି ପାହାଡ଼କୁ ଚଢ଼ିଛି ଆଉ ସେଇ ସଫଳତାର ଫଳକୁ ଖାଇଛି। ମୁଁ ବି ବହୁତ ପରିଶ୍ରମ କରି ସେଇ ପାହାଡ଼ର ଶୀର୍ଷରେ ଚଢ଼ିକି ସଫଳତାର ଫଳକୁ ଖାଇଛି। ତେବେ ମୁଁ ବୁଝିପାରୁଛି ଯେ ତୁମର କହିବାର ଅର୍ଥ କ'ଣ।
ସୁରେଶ ସେ ଦୁଇ ଜଣଙ୍କର କଥା ଶୁଣିକରି ଭାବିବାକୁ ଲାଗେ।
ସଫଳତାର ଫଳ? ଆଚ୍ଛା, ତେବେ ଏହି କଥା ମାନେ ଏହି ଦୁଇ ଜଣ ସଫଳତାର ଫଳ ସେଇ ପାହାଡ଼ ଉପରେ ଥିବା କୌଣସି ଯାଦୁର ଫଳ, ଯାହା ପାହାଡ଼ର ଶୀର୍ଷରେ ଅଛି। ଏବେ ମୁଁ ବି ସେଇ ଫଳ ଖାଇବି ଆଉ ପୁରା ଗାଁରେ ସବୁଠୁ ଧନୀ ହେଇଯିବି।
ସିଏ ପରଦିନ ହିଁ ଗୋଟିଏ ପାହାଡ଼ ପାଖରେ ପହଞ୍ଚିଲା।
ଗୋଟିଏ ଥର ସେଇ ଫଳ ଖାଇନେବି, ତାପରେ କୌଣସି ଅସୁବିଧା ହେବନି ଆଉ।
ରାତି ହୋଇସାରିଥିଲା ଆଉ ସୁରେଶ ଅଧା ଯାତ୍ରା ସ୍ଥିର କରିସାରିଥିଲା। ସୁରେଶ ଗୋଟିଏ ଗଛ ତଳେ ଆରାମ କରି ବସି ପଡ଼ିଲା। ସେତେବେଳେ ଜଣେ ଗ୍ରାହକ ସେଇ ଜାଗାକୁ ଆସେ।
ଭାଇ, କିଛି ଖାଇବାକୁ ଅଛି ତ ଦେଇଦିଅ। ପଇସା ଅଛି କି? ପଇସା ତ ନାହିଁ ମୋ ପାଖରେ। ବିନା ପଇସାରେ ତୁମକୁ ଶୁଖିଲା ରୋଟି ବି ମିଳିବନି କାହାକୁ। ଯଦି କିଛି ଅଛି ତେବେ କୁହ, ନହେଲେ ଛାଡ଼ ସେ କଥା। ଏଇ ମୋର ବ୍ୟାଗକୁ ଦେଖିନିଅ, ଆଉ ଏଥିରେ ଯାହା ଆପଣଙ୍କ ଖାଇବା ବଦଳରେ ଆପଣଙ୍କ ପାଇଁ ପର୍ଯ୍ୟାପ୍ତ ଥିବ ତାହା ନେଇଯାଅ। ମୁଁ ଏଠାକୁ ବହୁତ ଜରୁରୀ କାମରେ ଆସିଥିଲି, ଆଉ କିଛି ଡାକୁମାନେ ସବୁ ଲୁଟି ନେଲେ, କେବଳ ଏହି ବ୍ୟାଗକୁ ଛାଡ଼ିକରି। ହଁ, ବହୁତ କାହାଣୀ ଶୁଣିଛି ମୁଁ ଏମିତି। ମୁଁ ଫସିବା ଲୋକ ନୁହେଁ। ଦିଅ, ବେଗ ଦେଖାଅ, ତେବେ କିଛି ଖାଇବାକୁ ଦେବି। ଠିକ ଅଛି ଭାଇ, ଏଇ ନିଅ।
ଯେପରି ହିଁ ରାହଗୀର ନିଜର ମୁଣି ଖୋଲିବାକୁ ଲାଗେ, ସେଥିରେ ଦୁଇଟି ଶାଢ଼ୀ ଦେଖାଯାଉଥିଲା। ଦୁଇଟି ଯାକରେ ଏପରି କଢ଼ାଇ ଥିଲା ଯେ ଗୋଟିଏର ଦାମ 5000 ଟଙ୍କାରୁ କମ୍ ହେଇନଥାନ୍ତା।
ମତେ ଏଇ ଦୁଇଟି ଶାଢ଼ୀ ଦରକାର। ଏଇ ଶାଢ଼ୀ? କିନ୍ତୁ ଏହା ତ ବହୁତ ମହଙ୍ଗା। କିଛି ମହଙ୍ଗା ନୁହେଁ। ରାସ୍ତା ଭୁଲି କରି ପାହାଡ଼ରେ ହଜି ଯାଇଛ। ଏଠାରେ ଏଇ ସମୟରେ ତୁମ ପାଇଁ ଖାଇବା ସୁନା ରୂପା ଠାରୁ ବେଶୀ ମୂଲ୍ୟବାନ ଅଟେ। ଶାଢ଼ୀ ଦିଅ ଆଉ ଖାଇବା ନିଅ। ଠିକ ଅଛି ଭାଇ, କିନ୍ତୁ ମୁଁ କେବଳ ଗୋଟିଏ ଶାଢ଼ୀ ହିଁ ଦେଇପାରିବି। ଦ୍ୱିତୀୟ ଶାଢ଼ୀଟା ମୋତେ କିଛି କାମ ଅଛି। ଠିକ ଅଛି, ଠିକ ଅଛି, ଏଇ ନିଅ। ତେବେ ଅଧା ରୁଟି ଆଉ ଅଧା ଖାଦ୍ୟ। ଭାଇ, ବହୁତ ଲୋକ ଦେଖିଛି, କିନ୍ତୁ ତମ ଭଳି ଦେଖିନଥିଲି। କିଛି ଅସୁବିଧା ନାହିଁ, ମୁଁ ଯାଉଛି। ହଁ, ଯାଅ ଭାଇ, ଯାଅ। ଆଉ ହଁ, ଆଉ ଗାଁରେ ଆସିବ ନା, ତେବେ ମୋ ଦୋକାନରୁ ଶାଢ଼ୀ କିଣିକରି ନିଶ୍ଚୟ ନେଇଯିବ।
ରାହଗୀର ସୁରେଶର ଲୋଭ ଦେଖିଲା ଆଉ ସେଠାରୁ ନିଜର ଖାଇବା ନେଇ ଚାଲିଗଲା। ସୁରେଶ ମଧ୍ୟ ଶୋଇପଡ଼ିଲା। ଆଉ ଆଗାମୀ ଦିନ ସକାଳେ ସୁରେଶର ଚଢ଼ାଇ ଆରମ୍ଭ ହେବାକୁ ଲାଗିଲା। କିଛି ସମୟ ଚାଲି ଚାଲି ସୁରେଶ ଶିଖରରେ ଯାଇ ପହଞ୍ଚିଲା ଆଉ ତାକୁ ଗୋଟିଏ ଫଳର ଗଛ ଦେଖାଗଲା।
ମିଳିଗଲା। ଏହା ତ ଅଙ୍ଗୁରର ଗଛ। ଶୁଣିଛି ଦୂର ଦେଶରେ ୟାକୁ ପଇସାର ଚିହ୍ନ ମାନିଥାନ୍ତି।
ସୁରେଶ କିଛି ଅଙ୍ଗୁର ତୋଳିଲା ଆଉ ତାପରେ ତାକୁ ଖାଇବାକୁ ଲାଗିଲା।
ହଁ, ନିଶ୍ଚୟ କିଛି କଥା ଅଛି ଏଇ ଫଳରେ। ଖାଇବାରେ ହିଁ ଲାଗୁଛି ଯେ ଗୋଟେ ନୂଆ ଉତ୍ସାହ ଆସିଗଲା ଭିତରେ। ଯଦି ମୁଁ ଏହି ଫଳର ଗଛକୁ କାଟିକରି ନେଇଯିବି, ତେବେ ଏହାର କାଠକୁ ଘରେ ସଜେଇବି ଆଉ ଫଳକୁ ଖାଇନେବି। ନିଜର ହୋସିଆରୀ ଦେଖିକରି କେବେ କେବେ ନିଜକୁ ହିଁ ଡର ଲାଗିଥାଏ।
ସୁରେଶ ବହୁତ ଗୁଡ଼ିଏ ଅଙ୍ଗୁର ଖାଇଲା ଆଉ ତାପରେ ଗାଁକୁ ଚାଲିଗଲା। ଆଉ ଆଜି ଦୁଇ ଜଣ ଲୋକ ଗଛକୁ ଉପାଡ଼ି ସୁରେଶର ଅଗଣାରେ ଲଗାଇବାକୁ ଆସିଥିଲେ।
ହଁ ଭାଇ, ଲାଗିଗଲା ଗଛ। ଏଇ ନିଅନ୍ତୁ ତୁମ ଦୁହିଁଙ୍କ ପଇସା। ଆରେ, ଏଥିରେ କିଛି କମ୍ ପଇସା ଲାଗୁଛି ଭାଇ। ହଁ, କାଲି ତୁମେ ମୋଠୁ ଚାହା ପାଣି ବି ନେଇଥିଲ ନା, ତାର ପଇସା କାଟିଦେଲି। ବାକି ପଇସା ତ ଦେଇଦେଲି ନା। ଗଣି ନିଅ ୟାକୁ, ଠିକ ଅଛି? ମାନିବାକୁ ପଡ଼ିବ ତମକୁ। ଯଦି ଆଗରୁ ଜଣା ପଡ଼ିଥାନ୍ତା ନା ତମେ ଏମିତି ଲୋକ, ତେବେ ଆପଣଙ୍କ କାମ କରିବାକୁ ଆସିନଥାନ୍ତି ଏଠାକୁ। ଚାଲ ଭାଇ।
ଦୁଇ ଜଣ ଲୋକ ସେଠାରୁ ଚାଲିଯାଆନ୍ତି।
ଆସିଲେ ବହୁତ, ଯାଉଛନ୍ତି ଯାଆନ୍ତୁ। ଏବେ କେବଳ ଦୋକାନ ଖୋଲିବାର ବାକି ଅଛି। ଏବେ ତ ପଇସା ହିଁ ପଇସା ଆସିବ।
ସୁରେଶ ନିଜର ଦୋକାନ ଆଡ଼କୁ ବଢ଼ିବାକୁ ଲାଗିଲା ଆଉ ସେଇଠି ପହଞ୍ଚି ଦୋକାନ ଖୋଲିବାକୁ ଲାଗିଲା। ଅଧା ଦିନ ବିତିଗଲା, କିନ୍ତୁ କୌଣସି ବି ଖାସ୍ ଗ୍ରାହକ ଆସିଲେ ନାହିଁ। ସେତେବେଳେ ସୁରେଶକୁ ସେହି ରାହଗୀର ମନୋଜର ଦୋକାନକୁ ଯିବାର ଦେଖାଗଲା। ରାହଗୀର ସୁରେଶ ଆଡ଼କୁ ଦେଖିବାକୁ ଲାଗେ ଆଉ ରାଗରେ ନିଜର ମୁହଁ ବୁଲେଇ ନିଏ। ଲଖନ ଏହା ଦେଖିକରି ସୁରେଶ ପାଖକୁ ଆସିଯାଏ।
ଆରେ ଭାଇ, ୟାଙ୍କ ସହିତ ତମର କିଛି ଝଗଡ଼ା ଅଛି କି? ନା, ଏମିତି ତ କିଛି ନାହିଁ। ଆଉ ଯଦି ଥିବ ତେବେ ମୋର କ'ଣ କ୍ଷତି ଅଛି? ଆରେ କ୍ଷତି ନାହିଁ, ବହୁତ କ୍ଷତି ଅଛି। କ'ଣ କହୁଛ ଲଖଣ? କହିବାକୁ ଏହା ଚାହୁଁଛି ଯେ ସହରର ବହୁତ ବଡ଼ ବ୍ୟାପାରୀ ସିଏ, ଆଉ ସେ ଏଠାକୁ ବହୁତ ଗୁଡ଼ିଏ ଶାଢ଼ୀକୁ କମ୍ ଦାମରେ କିଣିବାକୁ ଆସିଛି। କ'ଣ ସତରେ? ଇଏ କ'ଣ କରିଦେଲି ମୁଁ? ଠିକ୍ ଅଛି, କିଛି କଥା ନାହିଁ। ତେବେ ମୁଁ ଫଳ ଖାଇନଥିଲି, ତେବେ ମୋତେ ସଫଳତା ମିଳିନଥିଲା। ଏବେ ମୁଁ ଫଳ ଖାଇ ନେଇଛି, ତେବେ ମୋତେ ସଫଳତା ମିଳିବ। ଏମିତି କରିବି, ଯାଇକରି ତା ସହିତ କଥା ହେଉଛି।
ସୁରେଶ ଏବଂ ଲଖନ ରାହଗୀର ପାଖକୁ ଯାଆନ୍ତି, ଯିଏ ମନୋଜ ସହିତ କଥାବାର୍ତ୍ତା ହେଉଥିଲା।
ତେବେ ସଉଦା ପକ୍କା ରହିଲା ମନୋଜ ବାବୁ? ହଁ ଆଜ୍ଞା, ପକ୍କା ରହିଲା। ଆଶା କରୁଛି ଆଗକୁ ମଧ୍ୟ ଏହି ସଉଦା ଏମିତି ହିଁ ରହିବ। ନିଶ୍ଚୟ। ଆପଣ ବହୁତ ବଢ଼ିଆ ଲୋକ। କାଲି ମୋତେ ଗାଁର ରାସ୍ତା ଦେଖେଇଲେ, ଆଜି ଆଉ ଘରେ ରହିବାକୁ ଛାତ ଦେଲେ। ଆରେ ଭାଇ, ଆପଣଙ୍କୁ ମୁଁ ବି ତ କାଲି ଖାଦ୍ୟ ଦେଇଥିଲି, ଆପଣ ଭୁଲି ତ ଗଲେନି ନା? ଓ, ଆପଣ ମୋତେ ଭଲ ଭାବରେ ମନେ ଅଛି। ମୋର ଅସୁବିଧାର ଫାଇଦା ଉଠେଇ ମୋଠୁ ମହଙ୍ଗା ଶାଢ଼ୀ ନେଇଗଲେ ଆଉ ଅଧା ଖାଦ୍ୟ ଦେଇଥିଲେ ମୋତେ। ଗୋଟିଏ ଶାଢ଼ୀ ଆଉ ମାଗିଥିଲେ ନା ଆପଣ? ଏଇ ନିଅନ୍ତୁ। ଏବେ ୟାର କାମ ନାହିଁ ମୋତେ, ଉପହାର ଭାବି ରଖିନିଅନ୍ତୁ। ମୁଁ ଯାଉଛି ମନୋଜ ବାବୁ, ନିଶ୍ଚୟ ଭେଟ ହେବ। ଆରେ ଆରେ ରେ, ଶୁଣନ୍ତୁ ତ।
ସୁରେଶର କଥା ଅନଶୁଣା କରି ସେ ସେଠାରୁ ଚାଲିଯାଏ। ସୁରେଶ ରାଗିଗଲା ଆଉ ପୁଣି ଥରେ ସେ ମନୋଜକୁ କହିବାକୁ ଲାଗିଲା,
ମନୋଜ, ତୁ ତ କହିଥିଲୁ ସେଇ ପାହାଡ଼ ଉପରେ ପରିଶ୍ରମ କରି ଚଢ଼ିବା ପରେ ତୁ ସେଇ ଫଳ ଖାଇଥିଲୁ ସଫଳତାର। ମୁଁ ବି ତ ସେମିତି ହିଁ କଲି, କିନ୍ତୁ ମୋତେ ସଫଳତା କାହିଁକି ମିଳିଲାନି? କିନ୍ତୁ ମୁଁ ଏମିତି କେବେ କହିଲି? ଆରେ ମତେ ନୁହେଁ, ସେଇ ଜମିଦାର ବାବୁ ସହିତ କଥା ହଉଥିଲୁ ନା, ସେବେ କହିଥିଲୁ ନା ତୁ? ତମେ ବି କମାଲ ଲୋକ ସୁରେଶ। ମୋ କହିବାର ଅର୍ଥ ଥିଲା, ମୁଁ ସଚୋଟତା ଦ୍ୱାରା କଠିନର ପାହାଡ଼ ଚଢ଼ିଛି, ଆଉ ଆଜି ଯେଉଁ ସଫଳତା ଅଛି ତାହା ସଫଳତାର ଫଳ। ବହୁତ ବଡ଼ ମୂର୍ଖ ହେଲ ତମେ। ଆଉ ମୁଁ ସେଇ ଗଛକୁ ଅଗଣାରେ ଲଗାଇବା ପାଇଁ ପଇସା ବି ଦେଲି। ହେ ଭଗବାନ, ଏତେ କ୍ଷତି! ଭାଇ, ଏବେ ବି ତମେ ପଇସାର ହିଁ କଥା କହୁଛ, କିନ୍ତୁ ଲୋଭର ପଟି ହଟାଇ କରି ଦେଖିବ ତେବେ ହିଁ ବୁଝା ପଡ଼ିବ ଯେ ସେଇ ଗଛ ତମ ଅଗଣାର ମାଟିରେ ଶୁଖିଯିବ। ଏତେ ବଡ଼ ଗଛକୁ ତୁମେ ନିଜର ସ୍ୱାର୍ଥ ପାଇଁ ମାରିଦେଲ। ତମେ ଚୁପ୍ ରୁହ, ତୁମେ କିଛି ବି ଜାଣିନ।
ସୁରେଶ ରାଗିଯାଇ ନିଜର ଘରକୁ ଚାଲିଯାଏ।
ମିନୁ, କୋଉଠି ଅଛ ତମେ? ଆରେ କୋଉଠି ଅଛ ମିନୁ?
ସେତେବେଳେ ସୁରେଶକୁ ଗୋଟିଏ ମେଜ ଉପରେ ଗୋଟିଏ ପେପର ପଡ଼ିଥିବାର ଦେଖାଯାଏ। ସୁରେଶ ତାକୁ ପଢ଼ିବାକୁ ଲାଗେ।
ମୁଁ ମିନୁ, ତୁମେ ଲୋଭର ସୀମା ପାର କରିଗଲ। ପ୍ରଥମେ ପିଲାଙ୍କୁ କହିଦେଲ ଯେ ମାମୁଁର ଘରକୁ ଯାଇ ପଢ଼, ଯଦ୍ୱାରା ତାଙ୍କର ଭାର ଉଠାଇବାକୁ ପଡ଼ିବନି ଆପଣଙ୍କୁ। ଏବେ ମୋର ଖର୍ଚ୍ଚ ବି ଉଠାଇବାକୁ ଆପଣଙ୍କୁ ଭାରି ଲାଗିବାକୁ ଲାଗିଲା। ମୁଁ ଯାଉଛି ମା ଘରକୁ, ଆଉ କେବେ ବି ଫେରି ଆସିବିନି। ନିଜର ପଇସା ବଞ୍ଚାଉଥାଅ। ଆଉ ଏଇ କଙ୍ଗଣ ଏଇଠି ଛାଡ଼ି ଯାଉଛି, ୟାର 1000 ଟଙ୍କା ମୋ ଭାଇକୁ କହିକରି ପଠାଇଦେବି। ମୁଁ ଯାଉଛି। ଏ କ'ଣ ହେଇଗଲା?
ଏହା ପଢ଼ିକରି ସୁରେଶର ହୋସ୍ ଉଡ଼ିଗଲା। ତାକୁ ଅନୁଭବ ହେଲା ଯେ ପଇସା ଯେଉଁ ଲୋକମାନଙ୍କ ପାଇଁ ରୋଜଗାର କରାଯାଏ, ଏବେ ସେମାନେ ହିଁ ରହିଲେ ନାହିଁ। ସୁରେଶ ଏହାପରେ ନିଜ ଜୀବନରେ ବହୁତ ସୁଧାର ଆଣିଲା। ତାକୁ ଗୋଟିଏ କଥା ବହୁତ ଭଲ ଭାବେ ଜଣାପଡ଼ିଗଲା ଯେ ସବୁଠୁ ସ୍ୱାଦିଷ୍ଟ ସେଇ ଫଳ ଥିଲା ଯିଏ ସିଏ ପାହାଡ଼ ଉପରେ ପରିଶ୍ରମ ଦ୍ୱାରା ଚଢ଼ି ଖାଇଥିଲା, ଆଉ ସେହି ପରିଶ୍ରମ କାରଣରୁ ତାକୁ ସେହି ଫଳ ଆହୁରି ମିଠା ଲାଗିଥିଲା।